ଜୁହାର, କୁଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ସାଧାରଣ ନିର୍ବାଚନ ଯେନ୍ତା ପାଖେଇ ଆସୁଛେ, ରାଜନୈତିକ ଦଳମାନେ ହେନ୍ତା ଉତ୍ସାହିତ ହେଲା ଭଳିଆ ଜଣାପଡୁଛେ। ଇ ପରିପ୍ରେକ୍ଷୀରେ ଆଜି ବରଗଡ଼ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ତଥା ଭଟଲି ବିଧାୟକ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ନିଜର ପ୍ରଚାର କାର୍ଯ୍ୟକ୍ରମ ବାଟତେରମାର ମା ମାଉଲି ମନ୍ଦିରନୁ ପୂଜାର୍ଚ୍ଚନା କରିକରି ଆଶୀର୍ବାଦ ନେଲା ପରେ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ ତଥା ମୋଦି ଗ୍ୟାରେଣ୍ଟି ଆଉ ବିଭିନ୍ନ ସ୍ଥାନୀୟ ପ୍ରସଙ୍ଗକେ ନେଇକରି ଭୋଟରମାନଙ୍କର ପାଖେ ଯିବାର ଲାଗି ସେମାନେ ଆଜି ନିଜର ବକ୍ତବ୍ୟ ରଖିଛନ୍। ଇ ଅବସରରେ ଘେଁସର ଶହୀଦ ପୀଠକେ ଯାଇକରି କ୍ରାନ୍ତିବୀର ମାନଙ୍କୁ ପୁଷ୍ପମାଲ୍ୟ ଦେଇକରି ତାଙ୍କର ଆଶୀର୍ବାଦ ନେଲା ପରେ ଘେଁସ, ତାପରେ ସହେଲା ଦୁର୍ଗା ମନ୍ଦିରରେ ମା ଦୁର୍ଗାଙ୍କର ଆଶୀର୍ବାଦ ନେଇକରି ସହେଲା ତଥା ସଂଗ୍ରାମୀ ପୀଠ ପାଇନମୁରାକେ ଆସିକରି ନିଜ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଗ୍ରୀଷ୍ମର ତାତି ଯେନ୍ତା ଧୀରେ ଧୀରେ ବଢୁଛେ, ହେନ୍ତା ନିର୍ବାଚନୀ ଉଷ୍ମତା ବି ଧୀରେ ଧୀରେ ବୃଦ୍ଧି ପାଇବାର୍କେ ଲାଗିଛେ। ନେତାମାନେ ଯେନ୍ତା ଉତ୍ସାହିତ ରହୁଛନ୍, କର୍ମୀମାନଙ୍କର ଭିତରେ ବି ହେନ୍ତା ଉତ୍ସାହ ଦେଖବାର୍ ଲାଗି ମିଲିଛେ। 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରବା ତଥା ବରଗଡ଼ ଜିଲ୍ଲାରେ ଲୋକସଭା ପ୍ରାର୍ଥୀ ବିପୁଳ ଭୋଟରେ ବିଜୟୀ ହେବେ ବୋଲିକରି ସେମାନେ ନିଜର ଆଶା ବ୍ୟକ୍ତ କରୁଛନ୍। ଆସୁନ୍ ଦେଖମା ପୁରା ରିପୋର୍ଟ।
ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟି ବରଗଡ଼ ଲୋକସଭା କ୍ଷେତ୍ରର ପ୍ରାର୍ଥୀ। ନିର୍ବାଚନରେ ମୁଁ ଏ ନିର୍ବାଚନରେ ଲଢ଼ୁଛି ଏବଂ ମୁଁ 4-5 ଦିନ ବ୍ରଜରାଜନଗର, ଝାରସୁଗୁଡ଼ା ବିଭିନ୍ନ ଅଞ୍ଚଳ ଗସ୍ତ କରିଛି। ଆଜି ଭଟଲି ନିର୍ବାଚନ ମଣ୍ଡଳୀର ପ୍ରଚାର କାର୍ଯ୍ୟ ଚାଲିଛି। ମା ମୌଲିଙ୍କ ପୀଠରୁ ଆମେ ନିର୍ବାଚନ ପ୍ରଚାର ଆରମ୍ଭ କଲୁ। ତାଙ୍କ ଆଶୀର୍ବାଦ ନେଇକି ଶହୀଦ ମାଧବ ସିଂ ହଟେଇ ସିଂଙ୍କ ମାଟିରେ ପହଞ୍ଚିଲୁ, ତାଙ୍କଠୁ ବି ଆଶୀର୍ବାଦ ନେଇକି ଆସିଲୁ। ମା ଜଗତ ଜନନୀ ଦୁର୍ଗାଙ୍କର ପାଦ ତଲେ ଶରଣ ପଶିଲୁ ସୋହେଲାରେ ଏବଂ ୟା ପରେ ଯେଉଁଠି ଦେଶର ସବୁଠୁ ବେଶୀ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯେଉଁ ଗାଁରେ ପାଣିମୁରା, ସେ ଗାଁକୁ ଯାଉଛୁ। ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟିର ଭଟଲି ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମ ଅଛି ଏବଂ ସେସବୁ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଲୋକଙ୍କ ଭିତରେ ଆସ୍ଥା ପ୍ରକଟ କରିବା। ଏବଂ ମୁଁ ଦେଖୁଛି ଲୋକଙ୍କ ଭିତରେ 2019ରେ ଏବଂ 14ରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଯେତେ ଉତ୍ସାହ ଉଦ୍ଦୀପନା ନଥିଲା, ବୋଧହୁଏ 2024 ନିର୍ବାଚନରେ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ବଢ଼ିଯାଇଛି ଏବଂ ଅନେକ ପ୍ରସଙ୍ଗ ହେବ। ମୁଁ ଯଦି କାଲି ଲୋକଙ୍କ ଆଶୀର୍ବାଦ ପାଇବି, ଜିତିକି ଲୋକସଭାକୁ ଯିବି। ଏ ଅଞ୍ଚଳ ଆମର ବରଗଡ଼ ଜିଲ୍ଲାଟା ସବୁଠୁ ଅନଡେଭଲପ୍ଡ ଅଞ୍ଚଳ। ୟାର କିଭଳି ଡେଭଲପମେଣ୍ଟ ହେବ, ଚାଷୀର କ୍ଷେତକୁ କିଭଳି ପାଣି ଯିବ, ଧାନ କିଣା ବିକା ସମୟରେ ଚାଷୀ ଅଣ୍ଡରରେଟ୍ର ଶିକାର ହେଉଛି, ଲୁଟ୍ର ଶିକାର ହେଉଛି, ତାକୁ କିଭଳି ବନ୍ଦ କରାଯିବ। ଆଉ ଟାଟା କମ୍ପାନୀ ଚାଷୀକୁ ବି ଶୋଷଣ କରୁଛି, ଗରିବ ଲୋକଙ୍କୁ ବି ଶୋଷଣ କରୁଛି। ଇଲେକ୍ଟ୍ରିସିଟିରେ ବହୁତ ଲୋକଙ୍କର ମାନେ ଲାଇନ୍ କାଟି ଦେଉଛନ୍ତି। ଏ ଟାଟା କମ୍ପାନୀକୁ କିଭଳି ସାବାଡ଼ କରାଯିବ ଲୋକଙ୍କୁ ନ୍ୟାୟ ଏବଂ ହକ୍ ଦେବା ପାଇଁ। ଟ୍ରେନ୍ ଲାଇନ୍ କିଭଳି ଚାଲିବ, ବରଗଡ଼ରୁ ନୂଆପଡ଼ା ଟ୍ରେନ୍ ଲାଇନ୍ 1000 ଟଙ୍କା ଦେଇକି କେନ୍ଦ୍ର ସରକାର ତାକୁ ବଜେଟ୍ ପ୍ରାବଧାନ ଦେଇସାରିଲେଣି। ମୋର କାମ ହେବ ଟ୍ରେନ୍ ଲାଇନ୍ କିଭଳି ଚାଲିବ। ଝାରସୁଗୁଡ଼ା ଜିଲ୍ଲାରେ ବିସ୍ଥାପନର ଗୋଟେ ବଡ଼ ସମସ୍ୟା ଅଛି ଏବଂ ବଡ଼ ବଡ଼ କମ୍ପାନୀ ଅଛନ୍ତି, କିନ୍ତୁ ସ୍ଥାନୀୟ ନିଯୁକ୍ତି ହୋଇନାହିଁ। ମୁଁ ଚେଷ୍ଟା କରିବି ବିସ୍ଥାପନ ହୋଇଥିବା ଲୋକଙ୍କ ପରିବାରର ସମସ୍ୟା ସମାଧାନ ହେବ। ଯେତେ ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି ସେଠି ସେ ଅଞ୍ଚଳର, ସେଇ ଜିଲ୍ଲାର ସ୍ଥାନୀୟ ଲୋକ କିଭଳି ନିଯୁକ୍ତି ପାଇବେ। ଏ ସମସ୍ତ ପ୍ରସଙ୍ଗ ଆଗାମୀ ଦିନରେ ମୁଦ୍ଦା ହେବାକୁ ଯାଉଛି ଏବଂ ଲୋକେ ଯେହେତୁ ମନ ସ୍ଥିର କରିସାରିଲେଣି, ମୋତେ ଲାଗୁଛି ଲୋକେ 100% ନିର୍ବାଚନରେ ଲୋକେ ନିର୍ବାଚନ ଲଢ଼ୁଛନ୍ତି ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଏବଂ ଡବଲ ଇଞ୍ଜିନର ସରକାର ହେବାକୁ ଯାଉଛି। ଓଡ଼ିଶାରେ ବି 25 ବର୍ଷ ଧରିକିରି ଯେଉଁ ସରକାର ଶାସନ କରୁଛି, ଭ୍ରଷ୍ଟାଚାରର ସରକାର, ଓଡ଼ିଶାରେ ବି ଲୋକେ ମନ ବଢ଼ାଇ ସାରିଲେଣି, ଏ ସରକାରକୁ ଆଉ ବରଦାସ୍ତ କରିବେ ନାହିଁ। ଏ ସରକାରର ବି ପରିବର୍ତ୍ତନ ହେବ ଏବଂ ଡବଲ ଇଞ୍ଜିନର ସରକାର ହେବାକୁ ଯାଉଛି। ଦିଲ୍ଲୀରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଡବଲ ଇଞ୍ଜିନର ସରକାର ହେଲେ ଓଡ଼ିଶାର ପ୍ରଗତି ଦୁଇ ଗୁଣା ତ୍ୱରାନ୍ୱିତ ହେବ।
ପୁଣି ଥରେ ପାର୍ଟି ଭରସା କରିକିରି ଭଟଲି ନିର୍ବାଚନ ମଣ୍ଡଳୀରେ ଆମକୁ ଟିକେଟ୍ ଦେଇଛି ଏବଂ ନିଶ୍ଚିତ ଭାବରେ ଏ ନିର୍ବାଚନ ଇରାଶିଷ ଆଚାର୍ଯ୍ୟ ଲଢ଼ୁନାହିଁ, ଏ ନିର୍ବାଚନ ଜନତା ଜନାର୍ଦ୍ଦନ ଲଢ଼ୁଛନ୍ତି।
ଯେଉଁ 24 ବର୍ଷରେ ଦୁର୍ନୀତିପୂର୍ଣ୍ଣ ସରକାର ଅଛି, ଭ୍ରଷ୍ଟାଚାର ଲିପ୍ତ ସରକାର ଅଛି, ଯେଉଁ ଗୁଣ୍ଡାଗର୍ଦି ଚାଲିଛି, ଯେଉଁ ଡ୍ରଗ୍ସ ବେପାର ବଢ଼ି ଚାଲିଛି, ଏହାକୁ ପ୍ରତିରୋଧ କରି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସୋହେଲାରେ, ସମ୍ଭାବନାରେ, ଭଟଲିରେ ବିପୁଳ ମାତ୍ରା ଭୋଟରେ ବିଜୟ ଲାଭ କରିବ। ଲୋକଙ୍କ ପାଖରେ, ଲୋକଙ୍କ ଜନତାଙ୍କ ପାଖରେ ଆମେ ପ୍ରଧାନମନ୍ତ୍ରୀଙ୍କର ଯୋଜନା ସବୁ ଯେଉଁ ରହିଛି ତାକୁ ପହଞ୍ଚେଇବୁ। କିଭଳି ଭାବରେ ବିଜେଡ଼ି ସରକାର ଯୋଜନା ଲୋକ ପାଖରେ ପହଞ୍ଚି ପାରେ ନାହିଁ, ଗରିବ ଲୋକ ଘର ଖଣ୍ଡେ ପାଉନାହିଁ, ଧନୀ ଲୋକ ଘର ଉପରେ ଘର କରୁଛି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ଚାଷୀ ଯେଉଁଭଳି ଭାବରେ ସୁବିଧା ପାଇବା କଥା ସୁବିଧା ପାଉନାହିଁ। ଯେଉଁ ବୋନସ୍ ଡିକ୍ଲେୟାର ହେଇଥିଲା ସେ ବୋନସ୍ କୁଆଡ଼େ ଗଲା? 100 ଟଙ୍କା ବୋନସ୍ ଏଇ 100 ଡିକ୍ଲେୟାର କରିଥିଲେ, 100 ଟଙ୍କା ବୋନସ୍ ଦେଇପାରୁନାହାନ୍ତି। ଆମର ମନମୋହନ ସାମଲ, ଆମ ରାଜ୍ୟ ସଭାପତି, ସେ ଅଲରେଡ଼ି 31 ଧାନ କୁଇଣ୍ଟାଲ ଡିକ୍ଲେୟାର କରିଛନ୍ତି। ଆଗାମୀ ଦିନରେ ଆହୁରି ସୁଫଳ ଯୋଜନା ଡିକ୍ଲେୟାର ହେବ। ମୋଦିଙ୍କ ଗ୍ୟାରେଣ୍ଟି ଆମ ସହିତ କାମ ହେବ, ଡବଲ ଇଞ୍ଜିନ୍ ସରକାର ହେବ, କେନ୍ଦ୍ରରେ ମଧ୍ୟ ସରକାର ହେବ ଏବଂ ଓଡ଼ିଶାରେ ମଧ୍ୟ ସରକାର ହେବ। ନିଶ୍ଚିତ ଭାବରେ ସଂଗଠନ ଦୃଢ଼ ଅଛି ଏବଂ ଲୋକ ଜନାର୍ଦ୍ଦନ ଥର ଲୋକ ସେ ପରିବର୍ତ୍ତନ କରିବେ। ପରିବର୍ତ୍ତନ ସ୍ୱର ଶୁଭୁଛି। ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ।